ଘରେ ପଶି ବୃଦ୍ଧାଙ୍କୁ କଚାଡ଼ି ମାରିଲା ଦନ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। 30 ଟିକିଆ ହାତୀପଲ ବିଳମ୍ବିତ ରାତିରେ ଜ୍ୟୋତିପୁର ବିଟ୍ ଅନ୍ତର୍ଗତ ବର୍ଦ୍ଧନା, ଆଙ୍କୁଡ଼ି, ନିଉଣ୍ଡି, ଖୁଣ୍ଟାପଡ଼ା, ଟାଙ୍ଗରପଡ଼ା ଗାଁରେ ଆତଙ୍କ ଖେଳାଇ 7ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛନ୍ତି। ଏହା ଭିତରୁ ଏକ ଦନ୍ତା ହାତୀ ବର୍ଦ୍ଧନା ଗାଁରେ ଘରେ ପଶି ବୃଦ୍ଧାଙ୍କୁ କଚାଡ଼ି ଦେଇଥିଲା। ମୃତକ ହେଉଛନ୍ତି ଶରଧା ଖିଲାର। ବୃଦ୍ଧାଙ୍କୁ ବନ ବିଭାଗ କର୍ମଚାରୀ ଉଦ୍ଧାର କରି ପ୍ରଥମେ ଭଣ୍ଡା ଏବଂ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ହାତୀପଲଙ୍କ ଉପଦ୍ରବରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ ନିଉଣ୍ଡି ଜଙ୍ଗଲରେ ଦନ୍ତା ଘୁରି ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାଟନାରୁ ସହଯୋଗୀ ସନ୍ତୋଷ ପତି ଆମ ସହିତ ରହୁଛନ୍ତି। ସନ୍ତୋଷ, ବର୍ତ୍ତମାନ କ'ଣ ରହିଛି ସେଠାର ସ୍ଥିତି ଏବଂ ହାତୀପଲଙ୍କର ଗତିବିଧି ବର୍ତ୍ତମାନ କେଉଁଠି?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆଜି ଏକ ଦୁଃଖଦ ଘଟଣା ଘଟିଛି ଯେ ବୃଦ୍ଧାଙ୍କୁ ଘରେ ପଶି ଏକ ଦନ୍ତା କଚାଡ଼ି ମାରିଦେଇଛି ଏବଂ ବୃଦ୍ଧା ଜଣକ ଠିକ ସେ ଦେଖିପାରନ୍ତି ନାହିଁ କିମ୍ବା ଠିକ ସେ ଶୁଣି ପାରନ୍ତିନି। ବୃଦ୍ଧା ଜଣକ ଏକା ଘର ଭିତରେ ଶୋଇଥିବା ସମୟରେ ହଠାତ୍ ଏକ ଦନ୍ତା ହାତୀ ତାଙ୍କ ଘର ଭିତରକୁ ପଶି ଯାଇଥିଲା ଏବଂ ତାଙ୍କୁ କଚାଡ଼ି ମାରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବନ କର୍ମଚାରୀ ଉଦ୍ଧାର କରିଥିଲେ, ପ୍ରଥମେ ଭଣ୍ଡା ନେଇଥିଲେ ଏବଂ ପରେ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ନେବାକୁ ଯାଉଥିବା ସମୟରେ ରାସ୍ତାରେ ବୃଦ୍ଧାଙ୍କର ମୃତ୍ୟୁ ହେଇଛି। ଏବଂ ଯୋଉ ହାତୀ ଉପଦ୍ରବ କଥା କହୁଛନ୍ତି, ପ୍ରାୟ ଏ ହାତୀ ଉପଦ୍ରବରେ ଲୋକେ ଏକ ପ୍ରକାର ଅତିଷ୍ଠ ହେଇଗଲେଣି ଏବଂ ଲୋକେ ଭୟଭୀତ ଅବସ୍ଥାରେ ରାତି କାଟୁଛନ୍ତି, ରାତି ନିଦ୍ରା ହେଇ ରହୁଛନ୍ତି। ଅନ୍ୟପଟେ ବନ ବିଭାଗ ଯୋଉ ବନ ହାତୀଙ୍କୁ ଘଉଡେଇବାରେ ମଧ୍ୟ ଫେଲ ହେଉଛି, ଯେହେତୁ 30 ଟିକିଆ ହାତୀପଲ ଅଛନ୍ତି, ବନ ବିଭାଗ ମଧ୍ୟ ହାତୀପଲଙ୍କୁ ଘଉଡେଇବାରେ ବିଫଳ ହେଇଛି। ଲୋକେ ବନ ବିଭାଗର କାର୍ଯ୍ୟଶୈଳୀକୁ ଉପରେ ପ୍ରଶ୍ନବାଚୀ ଉଠିଛନ୍ତି, କିଭଳି ଭାବରେ ବନ ବିଭାଗ ହାତୀପଲଙ୍କୁ ଘଉଡେଇବାରେ ସକ୍ଷମ ହଉନି। ଯଦି ଦେଖିବା, ବିଳମ୍ବିତ ରାତିରେ ହାତୀପଲ ପାଖାପାଖି 10ରୁ ଉର୍ଦ୍ଧ୍ୱ ଘର ଯାହା ଭାଙ୍ଗିଥିବା ସୂଚନା ମିଳୁଛି ଏବଂ ହାତୀ ଦନ୍ତା ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହେଇଛି। ଯେଭଳି ଦୁଃଖଦ ଘଟଣା ଚମ୍ପୁଆରେ ବର୍ଦ୍ଧନା ଗାଁରେ ଘଟିଛି।
ତେବେ ବର୍ତ୍ତମାନ ସେଠାର ସ୍ଥିତି କ'ଣ? ବର୍ଦ୍ଧନା ଗାଁର ଆଖପାଖରେ ନିଶ୍ଚିତ ଭାବରେ ହାତୀପଲ ରହିଥିବେ। ବନ ବିଭାଗ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା ପଦକ୍ଷେପ କ'ଣ ଗ୍ରହଣ କରୁଛି ଯେମିତି ହାତୀପଲ ଜଙ୍ଗଲ ମୁହାଁ ହୋଇପାରିବେ? ବର୍ତ୍ତମାନର ସ୍ଥିତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଗୋଠଛଡ଼ା ଦନ୍ତାଟି ଅଛି, ନେଉଣ୍ଡି ଗାଁ ପାଖ ଜଙ୍ଗଲରେ ଘୁରି ବୁଲୁଥିବା ବେଳେ ଅନ୍ୟ ଯୋଉ ହାତୀପଲ ଅଛନ୍ତି କୁସୁମନାଳୀ ଜଙ୍ଗଲ ଭିତରେ ଅଛନ୍ତି। ବନ ବିଭାଗ ସେମାନଙ୍କର ଗତିବିଧି ଉପରେ ନଜର ରଖିଛି ଏବଂ କିଭଳି ଜନବସତି ମୁହାଁ ନ ହେବେ ଏବଂ ଗାଁ ଆଡକୁ ନ ଆସିବେ ସେ ପ୍ରତି ବନ ବିଭାଗ ପଦକ୍ଷେପ ନେଉଥିଲେ ମଧ୍ୟ ବିଫଳ ହେଇଛି। ହାତୀ ଜନବସତି ମୁହାଁ ହଉଛନ୍ତି ଏବଂ ଘର ଭାଙ୍ଗୁଛନ୍ତି ଏବଂ ଲୋକଙ୍କୁ ଆକ୍ରମଣ କରୁଛନ୍ତି।
ନିହାତି ଭାବରେ ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ପ୍ରତ୍ୟେକ ଦିନ କହିବାକୁ ଗଲେ ଏଭଳି ଘଟଣା ଆସୁଛି ଯେ ଜଙ୍ଗଲ ମୁହାଁ ହେଉନାହାନ୍ତି ହାତୀପଲ। ସ୍ଥାନୀୟ ଅଞ୍ଚଳଗୁଡ଼ିକରେ ହାତୀପଲ ଗୋଟେ ପ୍ରକାର ଡେରା ଜମାଇ ରହିଛନ୍ତି ଏବଂ ଅନେକ ସମୟରେ ଧନ ଜୀବନ କ୍ଷତି। ଏବଂ ଆଜିର ଯାହା ଏ ଦୁଃଖଦ ଘଟଣା, ବୃଦ୍ଧାଙ୍କୁ କଚାଡ଼ି ଦନ୍ତା ମାରିଛି, କିନ୍ତୁ ବନ ବିଭାଗର ସେଇ ଚିରାଚରିତ ଉତ୍ତର ଗୋଟେ ପ୍ରକାର ସାମ୍ନାକୁ ଆସିଥାଏ ଯେ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ଖବର ଉପରେ ନଜର ରଖନ୍ତୁ ସନ୍ତୋଷ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପତି, ପାଟନାରୁ ସହଯୋଗୀ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।